ଆଜ୍ଞା, ମାଳିସାହି ଅଛି, ଯେଉଁଟା ବି ଆପଣଙ୍କର ମିଳୁଥିବ। ଆମେ ଆକ୍ଚୁଆଲି ଆପଣ ଆଜି ଖରାପ ଭାବେନି, ଅଖାଡ଼ୁଆ ଏଥିପାଇଁ ବାହାରୁଛି ଆଜ୍ଞା। ଏ ମାଳିସାହି ଅଛି, ମାଳିସାହି ଯାଅ। ନିଜ ଭାଇ, ନିଜ ଭଉଣୀ ସହିତ ଯଦି ଏମିତି ହେଇଥାନ୍ତା ଅଘଟଣ, ତମକୁ କେମିତି ଲାଗିଥାନ୍ତା? ତ ଏଇଟା ନିହାତି ଭାବେ ଖରାପ। ଆପଣମାନଙ୍କୁ ଆଜି ଏଇ ଯେଉଁ କହୁଛୁ, ତମେମାନଙ୍କୁ ଯଦି ଏନ୍ଜୟମେଣ୍ଟ ଦରକାର, ଯାଅ ନା, ମାଳିସାହି ଅଛି, ସୋନାଗାଛି ଅଛି, ସିଆଡ଼େ ଯାଅ। ତମେ ନିରୀହ ଲୋକ ଝିଅମାନଙ୍କ ଜୀବନ ତମକୁ ଅଧିକାର କିଏ ଦେଲା? ନିଶ୍ଚୟ ଭାବେ ଏଇ ପୁଅମାନଙ୍କୁ ଆମରିମାନଙ୍କ ମାଡ଼ ଦରକାର ଆଉ ପେଟ୍ରୋଲ ପକିଆ ମାଡ଼ ଦରକାର।
ତ ସାଙ୍ଗମାନେ, ମୁଁ ହେଲି ଗୁଡୁ, ମୋତେ ଚିହ୍ନିଥିବେ ଭଲସେ କରି। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ରୋଷ୍ଟିଂ ଭିଡ଼ିଓକୁ। ଆଉ ଜଣଙ୍କର ଭଉଣୀଙ୍କର ଭିଡ଼ିଓ, ଭାଇରାଲ ଭିଡ଼ିଓଟି ମୁଁ ନେଇ ଆସିଛି। ସେ ଭଉଣୀଙ୍କର ବହୁତ ଦୁଃଖର ସଂସାର। ଚାଲନ୍ତୁ ଦେଖିବା ସେଇ ଭଉଣୀଙ୍କର ଭାଇରାଲ ଭିଡ଼ିଓ।
ଆଜ୍ଞା, ମୁଁ କେତେ ରାତି କୋଉଠିକି ଯାଇ କାନ୍ଦିଛି, ଏମିତିକି ସେ ପିଲା ପାଇଁ ମୁଁ ରାସ୍ତାରେ ବି ଶୋଇଛି ଯାଇକି। ମୁଁ ତ
ୟା ପରେ ଯଦି କିଏ ଜୀବନ ସାଥୀ ଆପଣଙ୍କ ଜୀବନରେ ଆସେ, କେତେ ଭରସା କରିବେ ଆପଣ ତାକୁ?
ଆଉ ତ ଭରସା ଆଜ୍ଞା କାହା ଉପରେ କରିପାରିବିନି, କାହିଁକି ବାହାଘର 6 ମାସ ହେଇଥିଲା ତ ତାଙ୍କର ଡେଥ୍ ହେଇଯାଇଛି। ନା, ଫାଷ୍ଟ ମୋ ଲାଇଫରେ ଏଇସବୁ ହେଇଛି, ତ ମୁଁ ଆଉ କାହା ଉପରେ ଭରସା କରିବିନି। ମୁଁ ବି ଚାହୁଁନି କି ଏ ପିଲା ଲାଇଫରେ ଆଉ କେହି ଆସନ୍ତୁ କି ମୋ ଭଳିଆ ଏମିତି ରାସ୍ତାରେ ବସନ୍ତୁ, କାନ୍ଦନ୍ତୁ। ମୁଁ ବି ଚାହୁଁନି ଆଜ୍ଞା ଆଉ ଏସବୁ।
ଯଦି ଏ ପିଲା ସୁଧୁରି ଯାଏ, କୁହେ ଧନ ଗେଲୁ କହିକି ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସେ, କ'ଣ କହିବେ, କ'ଣ କରିବେ ଆପଣ?
ମୁଁ ତ ଚାହୁଁନି ଆଉ ତାଙ୍କ ସାମ୍ନା ପାଇଁ ଯିବା ପାଇଁ ବି, କାରଣ ଇଏ ଥରେ ନୁହଁ, ଦୁଇଥର ନୁହଁ, ବହୁତ ଥର ମୋତେ ଛାଡ଼ିକି ଯାଇଛନ୍ତି। ତାପରେ ବି ମୁଁ ଆଜ୍ଞା ତାଙ୍କୁ ଗ୍ରହଣ କରିଛି।
ମ୍ୟାଡ଼ାମ,
ଆମେ ଏଠି ଆମେ ପ୍ରେମିକ କହିବା ନା ସ୍ୱାମୀ କହିବା, ଆମେ ନିଜେ କନଫ୍ୟୁଜ୍। କାହିଁକିନା ସ୍ୱାମୀ ଭଳିଆ ବାହା ହେଲେ, ପ୍ରେମିକ ଭଳିଆ ଛାଡ଼ିଦେଲେ। ତ ଆପଣମାନେ ନିଜେ
ଲଭ୍ ବି ହେଲା, ସେକ୍ସ ବି କଲେ, ଧୋକା ବି ଦେଲେ।
ନିହାତି ଲଭ୍ ସେକ୍ସ ଧୋକା ଆଜ୍ଞା, ଲଭ୍ ସେକ୍ସ ଧୋକା ଏଇଟା ହେଇଛି। ଯେମିତିକି ବାହା ହେଲେ, ବାହା ହେଲା ପରେ ତାଙ୍କୁ ଓୟୋ ନେଲେ, ଓୟୋରେ 20 ଦିନର ବ୍ୟବସ୍ଥା, 20 ଦିନ ରହିଲା ପରେ ଆପଣ ତାକୁ ଛାଡ଼ିକି ପଳେଇଲେ, ସେ ଟୋକା ତାକୁ ଛାଡ଼ିକି ପଳେଇଲା।
ଏ 20 ଦିନ ଭିତରେ, 20 ଦିନ ଭିତରେ ତ କେବଳ ସାଂସାରିକ ମାନେ ସମୟ ତ ବିତାଇ ନଥିବେ, ଅନେକ କିଛି ହେଇଥିବ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ତ ଏଇସବୁ ପରେ ଝିଅର ଜୀବନଟିକୁ ବର୍ବାଦ କରିବା,
ଏ ପୁଅକୁ କଠୋରରୁ କଠୋର, ୟାକୁ ଯଦି ଆମ ପାଖରେ ଆକ୍ଚୁଆଲିରେ ଏମିତିଆ ଟୋକାମାନେ ପଡ଼ିବା ଦରକାର, ପେଟ୍ରୋଲ ଢାଳିକି ୟାଙ୍କୁ ମାଡ଼ଟା ଦରକାର। ଇଏ କଷ ମାଡ଼ ଖାଉନାହାନ୍ତି କି ପୋଲିସ ବାଲା ୟାଙ୍କୁ ସେମିତି କଷ ମାଡ଼ ଦେଉନାହାନ୍ତି। ତ ପୋଲିସ ବାଲାଙ୍କଠୁ କଷ ମାଡ଼ଟା ଯେଉଁ ଖାଉନାହାନ୍ତି, ଇଏ ତା ବଦଳରେ ଭାବୁଛନ୍ତି କି ଆମେ ଏମିତି ଝିଅମାନଙ୍କ ସହିତ ତାଙ୍କ ଲାଇଫରେ ଖେଳିବୁ, ଆଉ ମାନେ ଟେଡି ବିୟର, ଆଉ କ'ଣ, play game, use and throw, play game ଆଉ
ଏମାନେ ପର ଭଉଣୀ ସହିତ ଯଦି ଏମିତି, ତାହେଲେ ନିଜ ଭଉଣୀ ସହିତ।
ବାସ୍ ସେଇଟା ସେମାନେ ଜାଣୁନାହାନ୍ତି। ତୁମେମାନେ ପୁଅମାନେ ନିଜେ ଭାବ, ଯଦି ଏ ଝିଅ ବୋହୂମାନଙ୍କ ସହିତ ଯେଉଁମାନଙ୍କ ସହିତ କରୁଛ, ତମ ନିଜ ଭଉଣୀ ସହିତ ଯଦି ସେ ଟାଇପ୍ର ହେବ, ତମେ କାହା ପାଖକୁ ଯିବ? ତ ଏମିତିଆ ଟୋକାମାନଙ୍କୁ ଆକ୍ଚୁଆଲିରେ ପୋଲିସ ବାଲାଙ୍କ ମାଡ଼ ଦରକାର ନୁହଁ, ମହିଳାମାନଙ୍କର ମାଡ଼ ଦରକାର, ଆଉ ଆମ ଟିମ୍ଙ୍କର ମାଡ଼ ଦରକାର। ଯେତିକ ବି ମହିଳା ଏକଜୁଟ ହେବ, ପେଟ୍ରୋଲ ଢାଳିବ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦେବେ ନା?
ଆଜ୍ଞା ନମସ୍କାର, ମୁଁ ଗୀତାଞ୍ଜଳି ବେହେରା, ତାଙ୍କ ନାଁ ଦୀପକ ସାହୁ, ଅନୁଗୁଳ କୋମଣ୍ଡ ଡେରଜେଙ୍ଗ ସାହି ଆଜ୍ଞା। ଆଜ୍ଞା।
କ'ଣ କହିବେ, ଆପଣ ଏବେ କାନ୍ଦୁଥିଲେ, କ'ଣ ପାଇଁ ଆଉ କେମିତି ଆପଣଙ୍କର ଆରମ୍ଭ ହୋଇଥିଲା ଆଉ କେମିତି ଶେଷ ହେଇଗଲା?
ଆଜ୍ଞା। ଏ ତ ମୋ ସାଙ୍ଗେ ଲିଭିଂରେ 2 ବର୍ଷ ରହିଲେ ଆଜ୍ଞା। ଏଇ ମୋତେ ଆମେ ଅନୁଗୁଳରେ ରହୁଥିଲୁ ଆଜ୍ଞା।
କୋଉଠି ରହିଥିଲେ? ଅନୁଗୁଳରେ ରହିଥିଲେ।
ଆଜ୍ଞା।
ସେ ପୁଅ କ'ଣ କରନ୍ତି?
ତାଙ୍କର ଫ୍ଲେକ୍ସ ଦୋକାନ।
ଫ୍ଲେକ୍ସ ଦୋକାନ ଅଛି। ସେଇଟା କୋଉଠି ଅଛି?
ଆଜ୍ଞା। ଏଇଟା ଆମ୍ଲାପଡ଼ା, ଅନୁଗୁଳ।
ଅନୁଗୁଳରେ ଅଛି।
ଆଜ୍ଞା।
ଆପଣଙ୍କର ପ୍ରେମ ବିବାହ?
ଆଜ୍ଞା।
କେମିତି ପ୍ରେମ ହେଇଥିଲା?
ମୁଁ ଅନୁଗୁଳରେ ଆଜ୍ଞା ଜବ୍ କରୁଥିଲି, ତ ତାଙ୍କ ସାଙ୍ଗେ ସେଇଠି ମୋର ଦେଖା ହେଇଥିଲା।
ଅନୁଗୁଳରେ କେଉଁ ଜବ୍ କରୁଥିଲେ?
ମୁଁ ମହିନ୍ଦ୍ରା ସୋରୁମରେ।
ସୋରୁମରେ ଜବ୍ କରୁଥିଲେ, ପ୍ରେମ ହେଲା।
ଆଜ୍ଞା। ଆଜ୍ଞା।
ତାପରେ ସେ ଆପଣଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା।
କେମିତି କ'ଣ ହେଇଥିଲା ଟିକେ ବିସ୍ତୃତ।
ବିବାହ ପ୍ରତିଶ୍ରୁତି ଦେଲେ, ଯେହେତୁ ତାଙ୍କ ଭଉଣୀର ବାହାଘର ହେଇନଥିଲା, ତ ସେ ମୋତେ ମନା କରିଥିଲେ। ତାପରେ ଭଉଣୀ, ମୁଁ ତାଙ୍କୁ ପରେ କହିଲି କି ମ୍ୟାରେଜ୍ ପାଇଁ, ତ ସେ ହଁ କରିଥିଲେ, କହିଲେ ହଁ ଆମେ ମ୍ୟାରେଜ୍ କରିବା। ତ ସେ ଯେତେବେଳେ ଅଲଗା ଝିଅ ତାଙ୍କ ଲାଇଫରେ ଆସିଲା, ତ ଧୀରେ ଧୀରେ ମୋତେ ସାଇଡ଼୍ କରିଦେଲେ।
ହଉ, ଅଲଗା ଝିଅ ତାଙ୍କ ଜୀବନରେ ଆସିଲେ।
ଆଜ୍ଞା। ତାପରେ ଧୀରେ ଧୀରେ ମୋତେ ସାଇଡ଼୍ କଲେ, ତ ମୁଁ ବାଧ୍ୟ ହେଇକି ବହୁତ ଖୋଜିଯିବି। ସେ ବହୁତ ଖୋଜିଲା ପରେ ବି ତାଙ୍କୁ ପାଇଥିଲି। ମୋତେ ବହୁତ ବାଡ଼ିଆ ପିଟା କଲେ, ମାରିଛନ୍ତି ବି, ମୋ ହାତ ବି କାଟି ଦେଇଥିଲେ। ତାପରେ ମୁଁ ବାଧ୍ୟ ହେଇକି ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି ଅନୁଗୁଳ ଥାନାରେ ଆଜ୍ଞା। ତ ସେଇଠି ସେ ମୋତେ ମ୍ୟାରେଜ୍ କରିଥିଲେ। ପୋଲିସ ପ୍ରୋଟେକ୍ସନରେ ମ୍ୟାରେଜ୍ କରିକି ବି ସେ ମୋତେ ଧୋକା ଦେଲେ ଆଜ୍ଞା।
ମ୍ୟାରେଜ କୋଉଠି କରିଥିଲେ?
ସେଇଟା ଅନୁଗୁଳ ଆମର ସଦର ଥାନା ଆଜ୍ଞା, ପୋଲିସ ପ୍ରୋଟେକ୍ସନରେ।
ପୋଲିସ ପ୍ରୋଟେକ୍ସନରେ ଥାନା ଭିତରେ ମ୍ୟାରେଜ କରିଥିଲେ?
ଆଜ୍ଞା, ଥାନାରୁ ମନ୍ଦିରରେ ମ୍ୟାରେଜ୍ ହେଇଥିଲା, ମା ବୁଢ଼ୀ ମନ୍ଦିରରେ ଆଜ୍ଞା।
ତାପରେ କୋର୍ଟ ମ୍ୟାରେଜ ହେଇଥିଲା ଆପଣଙ୍କର?
ଆଜ୍ଞା, କୋର୍ଟ ମ୍ୟାରେଜ୍ ବି ହେଇଛି।
ଆଚ୍ଛା, ଏବେ ପୁଅ କୋଉଠି ଅଛନ୍ତି?
ମୁଁ ଏବେ ଜାଣିନି ଆଜ୍ଞା ସେ କୋଉଠି।
ଫୋନ୍ କଲେ?
ଫୋନ୍ କଲି ତ ସେ ମୋତେ ବହୁତ ଭାଷା ଖରାପ କରିକି ଗାଳି ଦେଉଛନ୍ତି।
ଫୋନ୍ କଲେ ଉଠଉଛନ୍ତି?
ହଁ, ମୁଁ ନା ନା, ବ୍ଲକ୍ ମାରି ଦେଇଛନ୍ତି ମୋ ନମ୍ବର ଆଜ୍ଞା।
ଓକେ, କ'ଣ କହିବେ, ମାନେ ପ୍ରେମ କରି କୋଉଠି ଭୁଲ ରହିଗଲା ଯେ ସିଏ ଅନ୍ୟ ଝିଅଙ୍କ ପଛରେ ପାଗଳ ହେଲା?
ମୁଁ ତ ଆଜ୍ଞା କହିପାରିବିନି କେଉଁଠି ମୋର ଭୁଲ ରହିଲା, କିନ୍ତୁ ମୁଁ କେଉଁଠି ବି କମି କରିନଥିଲି। ତ ମୁଁ ଏବେ ବି ଜାଣିପାରୁନି।